ତୁରୁମୁଙ୍ଗା:ଯୌତୁକ ନିର୍ଯାତନା ଅଭିଯୋଗରେ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଭଗପଶି ଗ୍ରାମର ଅକ୍ଷୟ ପାତ୍ର ନାମକ ଜଣେ ଯୁବକକୁ ତୁରୁମୁଙ୍ଗା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ, କରଞ୍ଜିଆ ଥାନା କେଞ୍ଝେରା ଗ୍ରାମର ପଙ୍କଜିନୀ ପାତ୍ରଙ୍କୁ 2021 ଜୁଲାଇ ମାସରେ ଅକ୍ଷୟ ବିବାହ କରିଥିଲେ। ତେବେ ବିବାହର 2 ମାସ ପରେ ପଙ୍କଜିନୀକୁ ଅଧିକ ଯୌତୁକ ଆଣିବା ପାଇଁ ଅକ୍ଷୟ ବାଧ୍ୟ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ପରେ ସେ ଅକ୍ଷୟଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏନେଇ ଥାନା କେସ୍ ନମ୍ବର 50/2022ରେ ଏକ ମାମଲା ରୁଜୁ କରି ତୁରୁମୁଙ୍ଗା ଥାନା ସବ୍ ଇନ୍ସପେକ୍ଟର ବଳିଆ ବାରିକ ଘଟଣାର ତଦନ୍ତ କରିବା ପରେ ଆଜି ଭୋରରୁ ଭଗପଶି ଗ୍ରାମରେ ଚଢ଼ାଉ କରି ଅକ୍ଷୟ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।